ଯୁଦ୍ଧକୁ ନେଇ ନିଦ ହଜିଯାଇଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ମାଣିକପୁର ଗ୍ରାମବାସୀଙ୍କର। କାରଣ ଏହି ଗାଁରୁ ପ୍ରାୟ 200ରୁ ଅଧିକ ଲୋକ ପରିବାର ପ୍ରତିପୋଷଣ ପାଇଁ ଦୁବାଇ, ବାହାରିନ୍, ଆବୁଧାବି, କତାର ଭଳି ଦେଶରେ ଅଛନ୍ତି। ଆଉ ସେଇ ଅଞ୍ଚଳରେ ଯୁଦ୍ଧର ପ୍ରଭାବ ସିଧାସଳଖ ରହିଥିବା ଯୋଗୁଁ ସେଠାରେ ଭୟରେ ଜୀବନ ବିତାଉଛନ୍ତି ମାଣିକ୍ୟପୁର ଗାଁରେ ଯାଉଥିବା ଶ୍ରମିକମାନେ। ଆଉ ଏପଟେ ଶ୍ରମିକମାନଙ୍କ ପରିବାର ଲୋକ ସେମାନେ କିଭଳି ସୁରକ୍ଷିତ କାମ କରି ନିଜ ଗାଁ ମାଟିକୁ ଫେରିଆସିବେ ତାକୁ ହିଁ ଚାହିଁ ରହିଛନ୍ତି।
ମାଣିକ୍ୟପୁରରେ ପାଖାପାଖି 200ରୁ ଅଧିକ ଲୋକ ଯୋଉ ଗଲ୍ଫ କଣ୍ଟ୍ରି କୁହାଯାଉଛି, ବାହାରିନ ହଉ, ଆବୁଧାବି ହଉ, ଦୁବାଇ ହଉ, କାତାର, ଏଭଳି ଅନେକ ଯୋଉ ରହିଛି ଅଞ୍ଚଳ, ସେଠାରେ ମଧ୍ୟ ଏହି ମାଣିକ୍ୟପୁରର ମଧ୍ୟ ଅନେକ ଲୋକମାନେ ଯେଉଁମାନେ ରହିଛନ୍ତି, ଘରର ମୁରବୀମାନେ ଏବଂ ଏହା ସହିତ ଅନେକ ଯୁବପିଢ଼ିମାନେ ମଧ୍ୟ କାମ କରୁଛନ୍ତି। ଏବଂ ଏହି ଯୁଦ୍ଧ ଚାଲିଥିବା ନେଇ ଶୁଣିବା ପରେ ଏହି ମାଣିକ୍ୟପୁର ଗାଁର ଲୋକମାନେ ମଧ୍ୟ ଗୋଟେ ଚିନ୍ତାରେ ଅଛନ୍ତି।
ମାଣିକ୍ୟପୁର ଗାଁର ମାୟା ଗୌଡ଼ ଓ ନବଘନ ଗୌଡ଼ଙ୍କ ପୁଅ ବିଜୟ କାମ କରିବାକୁ 4 ମାସ ହେଲାଣି ଦୁବାଇ ଯାଇଛନ୍ତି। ସେଠାରେ ଏକ କମ୍ପାନୀରେ କାମ କରୁଛନ୍ତି। ଦୁବାଇରେ ଯୁଦ୍ଧ ଚାଲିଥିବାରୁ ବାପା ମା ପୁରା ଭୟଭୀତ ହୋଇପଡ଼ିଛନ୍ତି। ଦୁବାଇରେ ଯେଉଁଠି ବିଜୟ ରହୁଛନ୍ତି ସେ ଆଖପାଖରେ ମିସାଇଲ୍ ମାଡ଼ ହେଉଛି। ଫଳରେ କିଛି ଦିନ ହେଲା ବିଜୟ କାମ କରିବାକୁ ନଯାଇ ଘରେ ରହୁଛନ୍ତି।
ଦିଟା ପୁଅ, ଗୋଟେ ପୁଅ ଅଛି ଏଇଠି ପାଖରେ, ଆଉ ଗୋଟେ ପୁଅ ଯାଇଛି ଦୁବାଇ।
କେତେ ବର୍ଷ ହେଲା ଗଲାଣି କଣ?
4 ମାସ ହେଲା ଯାଇଛି। ଓ କାଲିଠୁ କାମ ଯାଇଥିଲେ ଯେ ଖରାବେଳେ ଯାଇକିରି ଘର ରୁମରେ ଅଛନ୍ତି, ଆଉ ଆଜି କାମ ଯାଇନାହାନ୍ତି। ଆଉ ସବୁବେଳେ ଫୁଟୁଛି, କାଲି ପାଖରେ ଫୁଟି ଯାଇଛି।
କଣ ସବୁ ନଷ୍ଟ ଫଷ୍ଟ ସବୁ ହଉଛି?
ହଁ, ନଷ୍ଟ ହେଇଛି। ଦମକଳ ମାନେ ଗଦା ହେଇଛି, ବହୁତ ଦେଖାଉଛି ଭିଡିଓ କଲ ମୁଇଁ।
ଚାରିଆଡ଼େ ଖାଲି ଧୋଧା ଫୁଟୁଛି, ନିଆଁ ଜଳୁଛି। ଆମେ ଯେମିତି କାମ କରିବା କଥା ସେମିତି କାମ କରୁଛୁ। ସେମିତି କହୁଛି 1000 1500 ପିଲା ଆମେ ଯୋଉ କମ୍ପାନୀରେ ଅଛୁ, ଯାହା ହବ ସମସ୍ତିଙ୍କ ହବ, କଣ ମତେ ଏକଲା ହେଇଯିବ କି?
ମାୟାଙ୍କ ଭଳି ଅମରୀ ସିଂଙ୍କ ଦୁଇ ପୁଅ ଭଲ ଦି ପଇସା ରୋଜଗାର ପାଇଁ ମଧ୍ୟପ୍ରାଚ୍ୟକୁ ଯାଇଛନ୍ତି। ବଡ଼ ପୁଅ ଜୋର୍ଡାନ ଆଉ ସାନ ପୁଅ କାମ କରୁଛନ୍ତି ଦୁବାଇରେ। ଜୋର୍ଡାନରେ ସିନା ଯୁଦ୍ଧର ଭୟ ନାହିଁ, କିନ୍ତୁ ସାନ ପୁଅ ପାଇଁ ପରିବାର ଲୋକେ ପୁରା ଚିନ୍ତାରେ। ପୁଅ କେମିତି ଅଛି ଦିନରାତି ଫୋନ୍ କରି କଥା ହେଉଛନ୍ତି ଅମରୀ। ସେମିତି ମାଣିକ୍ୟପୁର ଗାଁର କେଶବ ପଲେଇଙ୍କ ଦୁଇ ପୁଅ କାମ କରୁଛନ୍ତି ଆବୁଧାବିରେ। ସେମାନେ ଯେଉଁ କମ୍ପାନୀରେ କାମ କରୁଛନ୍ତି ସେଇ କମ୍ପାନୀ ପାଖରେ ମିସାଇଲ୍ ମାଡ଼ ହେଉଛି।
ବଡ଼ ପୁଅ ଅଛି ଜୋର୍ଡାନରେ, ସାନ ପୁଅ ଅଛି ଦୁବାଇରେ। ଭୟରେ ଓଲଟେ ଯାଉଛନ୍ତି, ଓଲଟେ ରହୁଛନ୍ତି, କେତେବେଳେ ଖାଉଛନ୍ତି କେତେବେଳେ ଖାଉନାହାନ୍ତି, କାନ୍ଦି ବୋବେଇକି ତାଙ୍କେ ସେମିତି ଭାଗି ପଡ଼ିକିରି ଅଛନ୍ତି। ଆଉ
ଆପଣ କେତେ ଭୟଭୀତ ହେଉଛନ୍ତି?
ଆମେ ସେମିତି ଟେନସନରେ ଅଛୁ। ପିଲା ଯଦି ବୋପା ରାଇଜ ନାହିଁ, ମା ରାଇଜ ନାହିଁ, ଯାଇକିରି ଭୟରେ ଅଛନ୍ତି, ଆମେ କେମିତି ଭଲରେ ରହିପାରିବୁ କି?
ଯୁଦ୍ଧ ସମ୍ପର୍କ ସେଠି ବମ୍ ପଡୁଛି ତ ଫୁଟିକି ଜଳୁଛି, ଆମେ ଦେଖିଥିଲୁ, ଭିଡ଼ିଓ କଲ୍ ଦେଖେଇଥିଲୁ। କାମ ଯାଉନାହାନ୍ତି, ବସୁଛନ୍ତି ଘରେ ଏବେ। ଏବେ ହୋଲିଠୁ ବସିଛନ୍ତି କହୁଛନ୍ତି।
ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାଣିକ୍ୟପୁର ଗାଁରେ 500ରୁ ଅଧିକ ପରିବାର ରହୁଥିବା ବେଳେ ସେ ଭିତରୁ 400ରୁ ଅଧିକ ପରିବାରର ସଦସ୍ୟ କେହି ନା କେହି ବିଦେଶରେ କାମ କରୁଛନ୍ତି। ଆଉ 200ରୁ ଅଧିକ ପରିବାରର ସଦସ୍ୟ ଦୁବାଇ, ଆବୁଧାବି, ବାହାରିନ୍ ଭଳି ମଧ୍ୟପ୍ରାଚ୍ୟ ଦେଶରେ କାମ କରି ଭଲ ଦି ପଇସା ରୋଜଗାର କରୁଛନ୍ତି।